ମୋ ନାଁ ସାର୍ ବିଶ୍ୱରଞ୍ଜନ ବିଶ୍ୱାଳ ସାର୍। ମୋର ସାର୍ ଗୋଟେ ସାର୍ କୋଶ୍ଚିନ୍ ସାର୍, ଖାଲି ଗୋଟେ ଆସ୍ପିରେଣ୍ଟ ସାର୍ ଯେତେବେଳେ ସାର୍ ପ୍ରିପାରେସନ୍ କରେ, ସେ ସାର୍ କ'ଣ ସାର୍ ସେ ଭାବିକି କରେ କି ସାର୍ ମୁଁ ଗୋଟେ ସର୍ଟନ୍ ପିରିୟଡ଼ ଭିତରେ ମୁଁ ଏକ୍ଜାମ୍ ପାଇଁ ପ୍ରିପେୟାର କଲି, ମୋର ଗୋଟେ ଏଇ ବର୍ଷେ ହେଉ କି 2 ବର୍ଷ ହେଉ, ମୁଁ ଯେଉଁ ପରିଶ୍ରମଟା କଲି ତାର ମୋତେ କିଛି ଗୋଟେ ରେଜଲ୍ଟ ମିଳିବ। ଯଦି ସାର୍ ଗୋଟେ ଆସ୍ପିରେଣ୍ଟ ସାର୍ ତାର ସ୍ୱପ୍ନଟାକୁ ସାର୍ ପୂରଣ କରିବା ଲାଗି ତାକୁ ସାର୍ ଯଦି 2 ବର୍ଷ ଲାଗିଲାଣି ସାର୍, CTSR ଏଇ 2024ର ରିକ୍ରୁଟମେଣ୍ଟର ସାର୍ ଜାନୁଆରୀ ସାର୍ ବାହାରିଥିଲା 24 ଜାନୁଆରୀରେ, ଆଜି ସାର୍ 26 ହେଇଗଲାଣି, ଷ୍ଟିଲ୍ ସାର୍ ଅନକମ୍ପ୍ଲିଟେଡ଼। ତ ଆମେମାନେ ସାର୍ ଯେଉଁ ଅନ୍ଧକାର ଭିତରେ ଅଛୁ, ତା ପାଇଁ ସାର୍ କ'ଣ ପ୍ରକୃତରେ ଆମେ ଦାୟୀ? ଆମର ସାର୍ କାମ ହେଲା ସାର୍ ଷ୍ଟ୍ରଗଲ୍ କରି ଆମେ ସାର୍ ପାଠ ପଢ଼ିବା। ପାଠ ପଢ଼ିଲା ପରେ ଯଦି ଆମ ପାଇଁକା ଆମ ଫ୍ୟୁଚର୍ ଆମ ହାତରେ ନାହିଁ, ଆମେ ସାର୍ ଏକ୍ଜାମ୍ ଦେବୁ, ଷ୍ଟ୍ରାଇକ୍ କରିବୁ, ଏକ୍ଜାମ୍ ଦେବୁ, ଷ୍ଟ୍ରାଇକ୍ କରିବୁ, ଆଜି ଗୋଟେ ରେଜଲ୍ଟ ବାହାରୁନି ତା ପାଇଁ ଷ୍ଟ୍ରାଇକ୍ କର। ଏମିତି ହେଲେ ସାର୍ ଦେଶର ସାର୍ ଆମେ ଯେଉଁମାନେ ଆମ ପାଇଁ ଯେଉଁ ଭବିଷ୍ୟତ ଆମେ ଯେଉଁ ଭାବିଛୁ ଗୋଟେ କ'ଣ କରିବୁ ଲାଇଫ୍ରେ, ଆମେ ଦେଶର ଉନ୍ନତିରେ ଆମମାନଙ୍କ ସାର୍ ହାତ ଅଛି ସାର୍। ଯେଇମାନେ ସାର୍ ଅଲୱେଜ୍ ସାର୍ ଡେଭଲପିଂରେ ତାଙ୍କର ସାର୍ ସବୁଠୁ ବଡ଼ ହାତ ଥାଏ, ସେଇମାନେ ସାର୍ ଆଜି ନିଜେ ରୋଡ଼ ତିଆରି କରୁଛନ୍ତି। ଆଜି ସାର୍ ଦେଖନ୍ତୁ ଆସିକିରି ସେଇ ରୋଡ଼ ସାଇଡ଼୍ରେ ଆମେ ଆସିକି ଟିକେ ଶୋଉଛୁ ସାର୍। ତ ସାର୍ ପଢ଼ିକି ତ ସାର୍ ଆମର ସାର୍ ଲାଭ ସାର୍ କ'ଣ ହେଇଗଲା? ଆମେ ସାର୍ ଆସିଲାଣି ସାର୍ 3 ଦିନ ହେଲାଣି। ଫାର୍ଷ୍ଟ ଡେ ଆମେ ସାର୍ ଲେଟର୍ ଦେଲୁ। ଆଫ୍ଟର ସାର୍ ଲେଟର୍ ଦେଲା ପରେ ଟିଲ୍ ଡେଟ୍ ସାର୍ 3 ଦିନ କମ୍ପ୍ଲିଟ୍ ହେଇଗଲାଣି। ଆମକୁ ଏପର୍ଯ୍ୟନ୍ତ ସାର୍ ଭିତରକୁ ଟିକେ ଆମେ ଡାକୁ ବି ନାହାନ୍ତି। ଆମ ସହିତ ସାର୍ କଥା ହେବା ତ ଦୂର କଥା, ଡକା ବି ହେଇନି। ମୁଁ ସାର୍ ଏଇଠି ସାର୍ ମୁଁ କାହାକୁ ସାର୍ ବ୍ଲେମ୍ ବି କରିବିନି। ସବୁ ସାର୍ ଏଇଠି ସାର୍ ଏଇ ରୋଡ଼ ସାଇଡ଼୍ରେ ସାର୍ ରହୁଛୁ, ଏଇଠି ସାର୍ ଖାଉଛୁ, ସବୁକିଛି ଆମର ସାର୍ ଏଇଠି। ମୋର ସାର୍ ଏତିକି ସାର୍ ଆପଣଙ୍କର ସାର୍ ଜରିଆରେ ଆପଣ ଯେଉଁ ସାର୍ ଗଣତନ୍ତ୍ରର ଗୋଟେ ଫୋର୍ ସ୍ତମ୍ଭ ସାର୍, ଆମେ ସାର୍ ଜାଣିନୁ, ଦେଖିଲେ ବି ଏପର୍ଯ୍ୟନ୍ତ ଆମକୁ ତ ସେମାନେ ଡାକି ନାହାନ୍ତି ଟୋଟାଲି ବି। ଆମେ ସାର୍ ଏଠି ସାର୍ କାହାକୁ ସାର୍ ଟିକେ ବ୍ଲେମ୍ କରୁନୁ। ଆମ ସାର୍ ଗୋଟିଏ ରିକ୍ୱେଷ୍ଟ, ଗୁହାରି ଆମର, ଆମ ଦୁଃଖ ଟିକେ ଶୁଣନ୍ତୁ ଦୟାକରି। ଆମେ ଯେଉଁ ଏକ୍ଜାମ୍ ଦେଇଛୁ, ଯାହାର ଆଜି ହେଉଛି ସାର୍ 112ତମ ଦିନ ଏକ୍ଜାମ୍ର କମ୍ପ୍ଲିଟ୍ ଆଜି ସାର୍ 112ତମ ଦିନ ହେଲା ପରେ ବି ଆମେ ଷ୍ଟିଲ୍ ଗୋଟେ ଅନନୋନ୍ ହିସାବରେ ଆମେ ଅଛୁ ଯେ we are qualified or not qualified। ତ ସାର୍ ପ୍ଲିଜ୍ ସାର୍ ଟିକେ କନସିଡର କରନ୍ତୁ ଆମ ଦୁଃଖଟା, ଯେମିତି ମାନେ ପିଲାମାନେ ଏକ୍ଜାମ୍ ଦେଲା ପରେ ଟିକେ ରେଜଲ୍ଟ ନେଇକି ଏଠୁ ଟିକେ ଖୁସିରେ ଟିକେ ଯିବେ, ଏ ରିକ୍ୱେଷ୍ଟ ସାର୍ ଏଠି।
ନମସ୍କାର, ମୁଁ ସ୍ୱାଗତି ନାୟକ। ମୁଁ ଜଣେ OSSC civil JE aspirant। ଆମର ସେପ୍ଟେମ୍ବର 19 ତାରିଖରୁ ଅଲରେଡ଼ି ମେନ୍ ଏକ୍ଜାମ୍ କଣ୍ଡକ୍ଟ ହେଇସାରିଛି, ଯେଉଁଟାକି ଆମେ ତା ପୂର୍ବରୁ ପ୍ରିଲିମ୍ ଏକ୍ଜାମ୍ ଦେଇଥିଲୁ। ଆମର ଏଇ ରିକ୍ରୁଟମେଣ୍ଟ ପ୍ରୋସେସଟି 2024ରୁ ଆରମ୍ଭ ହେଲାଣି, ଆଜିକୁ 2026 ହେଲାଣି, 2 ବର୍ଷ ପାଖାପାଖି ପୂରଣ ହେଲାଣି। କିନ୍ତୁ ଆମେ ମେନ୍ଟା ଦେଲୁ ସେପ୍ଟେମ୍ବର 19ରେ। ଆଜିକୁ 4 ମାସ ହେଲା ପରେ ବି ଆମର ଗୋଟେ ଡିଭି ଲିଷ୍ଟ ଆସୁନାହିଁ, ଯାହାଫଳରେ କି ଆମେ ଜାଣିପାରୁନୁ ଯେ ଆମର କଟଅଫ୍ କେତେ ଯିବ, ଆମେ ସେଇ 24 ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବୁ ନା 25 ରିକ୍ରୁଟମେଣ୍ଟ ଯେଉଁଟା 31 ଡିସେମ୍ବରରେ ଆସିଲା ଆମେ ସେଟା ପାଇଁ ପଢ଼ାପଢ଼ି କରିବୁ। ତ ଏଇ ଅନିଶ୍ଚିତତା ଭିତରେ ଆମେ ଯେତିକି ପିଲା ଏଠି ଗ୍ୟାଦରିଂ ହେଇଛୁ, ସମସ୍ତେ ଲେଡ଼ିସ୍ ବି ଅଛନ୍ତି, ଭଉଣୀମାନେ ଅଛନ୍ତି, ମ୍ୟାରେଡ଼ ଭାଇମାନେ ଅଛନ୍ତି, ସମସ୍ତେ ଏଠି ଗ୍ୟାଦରିଂ ହେଇଛୁ। ଆମକୁ OSSC ତରଫରୁ ଆମର ଡିଭି ଲିଷ୍ଟଟା ଦେଇଦିଅନ୍ତୁ। ଡିଭି ଲିଷ୍ଟ କେବେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ନୁହେଁ, ଯେଉଁଟାକି ଫାଇନାଲ୍ ରେଜଲ୍ଟ ସେଇଟା ହେଇଗଲେ ଆମେ ଚାକିରି ପାଇଯିବୁନୁ। ଆମେ ଆଟଲିଷ୍ଟ ଗୋଟେ ଜାଣିଯିବୁ ଯେ ଆମର ମାର୍କ କେତେ ରହିଛି, ଆମେ ଆଗକୁ ପଢ଼ିବୁ ନା ଏଇଟାରେ ଆମେ ପାଇଗଲୁ। ସେଇ କ୍ଲାରିଟିଟା ଡିଭି ପ୍ରୋସେସ୍, ସେଟା ଗୋଟେ ପ୍ରୋସେସ୍। ପ୍ରିଲିମ୍ ହେବ, ମେନ୍ସ ଏକ୍ଜାମ୍ ହେବ, ଡିଭି ହେବ, ଏଇଟା ଗୋଟେ ଆମର ପ୍ରୋସେସ୍। ରିକ୍ରୁଟମେଣ୍ଟରେ ଲେଖା ହେଇଥାଏ, ଏଇ ତିନିଟା ପ୍ରୋସେସ୍ ହେଲା ପରେ ତୁମେ ଫାଇନାଲ୍ ଜଣାପଡ଼ିବ ତୁମେ ପାଇଲ କି ନାହିଁ। ତ ଏଇ ପ୍ରୋସେସ୍ଟାକୁ କାହିଁକି OSSC ଅଟକେଇକି ରଖିଛନ୍ତି, 4 ମାସ ହେଇଗଲାଣି, ସେ କ୍ଲାରିଟି ତାଙ୍କ ତରଫରୁ କିଛି ନାହିଁ। ଆମ ପିଲାମାନେ ଆମେ ଏଠି 3 ଦିନ ବସିଲୁଣୁ ସାର୍। 3 ଦିନରେ ପ୍ରଥମ ଦିନ ଆସିକି ଆମେ ତାଙ୍କୁ ଲେଟର୍ ଦେଇଥିଲୁ, ସେ ଏବେ ଯାକେ ବି ଆମ ସହିତ କୌଣସି ଇଣ୍ଟରାକ୍ସନ୍ କରିନାହାନ୍ତି। ଆମର 23 ତାରିଖରେ, ଗତ 23 ତାରିଖରେ CMO grievance ବି ଦିଆହେଇଥିଲା। ଗ୍ରିଭାନ୍ସରୁ OSSCକୁ ବି ସେଟା ଫରୱାର୍ଡ଼ କରାହେଇଛି, ତାର ବି ଉତ୍ତର 14 ଦିନ ହେଇଗଲାଣି OSSC କିଛି ଦେଉନାହିଁ। ଆମର ସାର୍ 200 ପାଖାପାଖି ପିଲା ଅଛୁ ଆମେ। କାକର ସାର୍ ଯେତେବେଳେ ମାନେ ମୁଣ୍ଡ ଉପରୁ ଛାତଟା ଉଡ଼ି ଯାଇଛି, ଆଉ ସେ କାକରରେ ପଡ଼ିକି ରହ। ମୋ ଘରେ ମୋର 2ଟା ଛୁଆ ଅଛନ୍ତି, ମୁଁ ସେମାନଙ୍କୁ ପର ଘରେ ଛାଡ଼ିକି ଆସିଛି। ରାତି ହେଲା ମାନେ ମୋ ପୁଅ ଫୋନ୍ କରିକି କାନ୍ଦୁଛି। ତା ସେ ସିଏ ଯେତେବେଳେ କାନ୍ଦି ପକାଉଛି ରାତିରେ, ମୋ ମନଟା ଏଇଠି ମା ମନଟା କ'ଣ, ତା ଭବିଷ୍ୟତ ସୁଧାରିବାକୁ ଆସିଥିଲି, ଏବେ ମୋ ଭବିଷ୍ୟତ ନିଜେ ତ ଅନ୍ଧାରରେ, ମୁଁ ତାର କ'ଣ ସୁଧାରିବି? ସିଏ ବି ସେଠି କାନ୍ଦୁଛି, ମୁଁ ଏଠି ମୋ ପାଇଁ କାନ୍ଦୁଛି। ବାହାଘର ଆଗରୁ ବାପ ପରିଚୟରେ ବଞ୍ଚିଲି, ସ୍ୱାମୀ ପରିଚୟରେ ବଞ୍ଚିଲି, ଏବେ ଯେତେବେଳେ ନିଜର ଗୋଟେ ପରିଚୟ କରିବାକୁ ଆଗକୁ ବାହାରିଲି, ସେଠି ମୋତେ ରାସ୍ତାରେ ଆସିକି ଶୋଇବାକୁ ପଡ଼ିଲା। ଯେଉଁ ରାସ୍ତା କି ଆମେ କନିଷ୍ଠ ଯନ୍ତ୍ରୀ ହିଁ ତିଆରି କରୁଛୁ, ସେଇ ରାସ୍ତାରେ ଆସିକି ଆଜି ଆମେ ଗଡ଼ୁଛୁ ଯେ ଆମକୁ ଆମ ଚାକିରିଟା ଦିଅ, ଚାକିରିଟା ଦିଅ। କାହିଁକି ଏତେ ଅବ୍ୟବସ୍ଥା? ଯଦି ଆମର ସେଟା ଗୋଟେ ପ୍ରୋସେସଟା ତୁମ ହାତରେ ଅଛି, ତୁମେ ଚାହିଁଲେ ସେଟା ହେଇପାରିବ, କାହିଁକି 4 ମାସ ହେଲାଣି ଆପଣ ସେଟାକୁ କରୁନାହାନ୍ତି। ଆମେ ସାର୍, ବିକାଶ ତ ଆମ କ୍ଷେତ୍ରରେ ତ ହେଇନାହିଁ, କାହିଁକିନା 2024ରେ ଆମର 746 ପୋଷ୍ଟ ବାହାରିଥିଲା। 2025 ପାଇଁ ଆମର 606 ପୋଷ୍ଟ ବାହାରି ସାରିଲାଣି। ଟୋଟାଲ ଉପରେ 1500 ପାଖାପାଖି ପୋଷ୍ଟ ଆମର ଭ୍ୟାକେଣ୍ଟ ଅଛି ଏବେ ଆମ ଆଖି ଆଗରେ। ସତରେ କେତେ ଥିବ ସେଟା ଆମେ ଜାଣିନୁ, କିନ୍ତୁ ଆମ ଆଖି ଆଗରେ ଏଇଠି 2024-25ର ରିକ୍ୱାରମେଣ୍ଟ ଅନୁସାରେ 1500 ପାଖାପାଖି ପୋଷ୍ଟ ଅଛି। ତ ଏଠି ଯଦି 1500 ପାଖାପାଖି ପୋଷ୍ଟ ଆମର ଫାଙ୍କା ରହୁଛି, ତାହେଲେ କ'ଣ ଓଡ଼ିଶା ଉନ୍ନତିରେ ଆମର କିଛି ହାତ ନାହିଁ? 1500 ପୋଷ୍ଟରେ ଯାଇକି ଆମେ ଯେଉଁ କାମଟା କରିଥାନ୍ତୁ, ସେ କାମଟା ତ ଏବେ ଅଟକିକି ଥିବ ନା, ତାକୁ କିଏ କରୁଛି ତାହେଲେ? ତାହେଲେ ଉନ୍ନତିରେ ଆମର କିଛି ହାତ ନାହିଁ। ଏ ବିକାଶ ଆମ ପ୍ରତି ତ ସାର୍ ହେଇନାହିଁ। ଆମେ ଯେତିକି ଜଣ ରାଜରାସ୍ତାକୁ ଓହ୍ଲେଇଛୁ, ଯଦି ଆମ ପ୍ରତି ବିକାଶ ହେଇଥାନ୍ତା, ଆମେ କାହିଁକି ଆଜି ଏଠି ପଡ଼ିଥାନ୍ତୁ?